4 ଦିନ ପରେ ଚେନ୍ନାଇରୁ ଫେରି ଭୁବନେଶ୍ୱର ଜଗନ୍ନାଥ ବିହାର ଘରେ ବାବୁସାନ। ମା ଅପରାଜିତାଙ୍କ ପ୍ରତିକ୍ରିୟା, 2 ଦିନ ପରେ କହିବେ ସବୁ କଥା। ଏବେ ନେଉଛନ୍ତି ବିଶ୍ରାମ। ଘର ବାହାରେ ଭିଡ଼ ନ କରିବାକୁ କଲେ ଅନୁରୋଧ। କିଛି ସମୟ ପରେ ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ଫଳ। ଘୋଷଣା କରିବେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। www.odisharesults.nic.in ରେ ହେବ ଉପଲବ୍ଧ। ସକାଳେ ପ୍ରକାଶ ପାଇଛି ଓଜେଇଇ ରିଜଲ୍ଟ। ଅଗଷ୍ଟ 10ରୁ କାଉନସିଲିଂ। ପିଏମଏଲଏ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ବେଆଇନ ସମ୍ପତ୍ତି ମାମଲାରେ ଇଡି କରିପାରିବ ତଦନ୍ତ, ଗିରଫ, ସମ୍ପତ୍ତି ବାଜ୍ୟାପ୍ତି। ପିଏମଏଲଏ ନେଇ 241 ଆବେଦନର ଏକତ୍ର ଶୁଣାଣି କରି ରାୟ ପ୍ରକାଶ କଲେ 3 ଜଣିଆ ଖଣ୍ଡପୀଠ। ଅବସରର 3 ଦିନ ପୂର୍ବରୁ ଭିଜିଲାନ୍ସ ଜାଲରେ କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷାଧିକାରୀ। 20,000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଲେ ସଞ୍ଜୀବ ସିଂ। ଏକକାଳୀନ 4ଟି ସ୍ଥାନରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତିର ଚାଲିଛି ଯାଞ୍ଚ। ଏବଂ ଜେଲେନସ୍କିଙ୍କୁ ପୁରସ୍କାର। ଚର୍ଚିଲ୍ ଆୱାର୍ଡରେ ସମ୍ମାନିତ କଲେ ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ସମର୍ଥନ ପାଇଁ ଧନ୍ୟବାଦ ଜଣାଇଲେ ୟୁକ୍ରେନ ରାଷ୍ଟ୍ରପତି।